କେଡ଼େ ଗୋଟେ ଦେଖୁନା।
Guys, welcome back to new vlog. So guys, ସକାଳୁ ମୁଁ ଉଠି ଯାଇଛି ଆଉ କାଲି ପୁରା ଟାୟାର୍ଡ଼ ହେଇଯାଇଥିଲି। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 9ଟା। ଆଉ 9ଟା ହେଲାଣି, ମୁଁ ଏବେ ଉଠୁଛି କାରଣ ମୋତେ ପ୍ରବଳ ନିଦ। କାଲି ଗୋଟେ ବଢ଼ିଆ ମୁଭିଟେ ଦେଖୁଥିଲି, ଦେଖୁ ଦେଖୁ ଶୋଇଛି। ଆଉ ଭଲ ମୁଭିଟା, ଯଦି ଆପଣ ଦେଖିନାହାନ୍ତି ନିଶ୍ଚୟ ଦେଖିବେ, ଭୁଲ ଭୁଲିଆ 3, ବଢ଼ିଆ ମୁଭିଟା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ଜିତ୍ରାଣୀ। ସିଏ ମଧ୍ୟ ସକାଳୁ ଉଠି ଗାଧୋଇ ପାଧେଇକି ପୁରା ଇଏ ହେଇକି ଆଉ ସେ ତାଙ୍କର ମୋବାଇଲ ଦେଖୁଛନ୍ତି। ଏଇଠି ମୋ ମାମା ଶୋଇଛି ଆଉ ବାପା ମା ସେଠି ତାଙ୍କର କ'ଣ ଶାଗ ବାଛୁଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଉଠି ପଡ଼ିଛି। ଏଇଠି ବାପା ଆଉ ମା ପିତା ଶାଗ ବାଛୁଛନ୍ତି। ମା, ମୋ ମା ଆସିକି ଭୁବନେଶ୍ୱର ଘରୁ, ଭୁବନେଶ୍ୱର ଆଇଛି ଗାଁରୁ। ଆଉ ବାପା ମା ଏଠି ଶାଗ ବାଛୁଛନ୍ତି। ଆଉ କିଏ କଥା ହଉଛି? ଗେଲି ସହିତ କଥା ହଉଛନ୍ତି। ଇଏ ବେବି। ଓ, ଆମର କ'ଣ ଆଜି ହେଉଛି ସ୍ପେଶାଲ? ଏଟା ମାଛ ଭଜା ଅଛି, ବୁଧବାରର ମାଛ ଭଜା ନା ରଖିଦେଲେ। ଏଟା ହେଉଛି ଆମର ଚକୁଳି, ଆଉ ଏଟା ହେଉଛି ଶୁଖୁଆ। ଓହ ବେବି, ସକାଳୁ ସକାଳୁ ଶୁଖୁଆ, ଚୁଡ଼ାକୁଡ଼ି ଶୁଖୁଆକୁ। ଏଟା କି ଶୁଖୁଆ ଅଲଣି? ମନୋହରି। ଏଟା ମନୋହରି ଶୁଖୁଆ, ଏଟା ଚୁଡ଼ାକୁଡ଼ି ଶୁଖୁଆ। ଏଠି ମାଛ ଭଜା ଅଛି, ଚକୁଳି ହବ। ଓହ ବେବି, କ'ଣ ଆଇଟମ୍ ସକାଳୁ କରିଛନ୍ତି! ଏଟା ହେଉଛି ଲାଉ ସନ୍ତୁଳା। ବର୍ତ୍ତମାନ ଲାଉ ସନ୍ତୁଳା, ଚକୁଳି, ପଖାଳ ବି ଅଛି ଆଉ ମାଛ ଭଜା। ଆଜି କେତେ କ'ଣ ଅଛି ଖାଇବା। ପିତା ଶାଗ ବି ହଉଛି। ବାପା ମା ପିତା ଶାଗ ଖାଇବେ, ମୁଁ ଟିକେ ପିତା ଶାଗ ମତେ ଭଲ ଲାଗେ।
ସେଇ କଥା କହୁଥିଲା, ମୁଁ ଶୁଣିଥିଲି।
ଦେଖନ୍ତୁ ଗାଈ, ଦେଖନ୍ତୁ ମୋ ଗଛରେ କେତେ ଫୁଲ ଫୁଟିଛି, ଗୋଲାପ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ, ବାহ! ଏଇଠି ଗୋଟେ କଢ଼େଇଲାଣି ଏଇ। ଓହ,
ନିଜେ ଖାଉନାହାନ୍ତି କି ମତେ ଖୁଆଇ ଦଉନାହାନ୍ତି।
ଏଇଠି ଗୋଟେ ଗଛଟେ ଗାଇସ୍ ମୁଁ ଆଣିଛି, ଏଟା ପାହାଡ଼ ଉପରୁ ଆଣିଛି, ସେ ଯେଉଁ ଯାଇଥିଲି ଖଣ୍ଡଗିରି ଉଦୟଗିରି। ସେଇଟା କି ଗଛ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏଇଟା କି ଗଛ, କେତେ ଶୀଘ୍ର ଗ୍ରୋ କରୁଛି। ମାନେ ଛୋଟିଆଟେ ଥିଲା, ଏଇ ଜଷ୍ଟ ରିସେଣ୍ଟଲି ଆଇଥିଲି। ବହୁତ ଶୀଘ୍ର ଗ୍ରୋ କରୁଛି। ମୋତେ ଲାଗୁଛି ଏ ଜାଗାଟା ତାକୁ ହବନି, ଆହୁରି ବଡ଼ ଦରକାର। ତ ଗାଇସ୍ ଚାଲନ୍ତୁ, ଏବେ ଟିକେ ଯିବା ଲାଟ୍ରିନ୍ ଫାଟ୍ରିନ୍ ଯିବା, ଗାଧେଇ ପାଧେଇକି।
ହ୍ୟାଲୋ ଗାଇସ୍, ମୋ ଆଇବ୍ରୋ କାଲି ସେଭ୍ କରିଛି, ଆପଣ ତ କେବେ କରିନଥିବେ ଆଉ।
ସୋ ହେ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଖାଦ୍ୟ ରେଡ଼ି, ଏବେ ଖାଇବା। ଜିତା, ବେବି, ମୁଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରେସିପି, ପଖାଳ ଭାତ, ଲାଉ ଶୁଖୁଆ ଆଉ ଚକୁଳି ମଧ୍ୟ ଅଛି, ମାଛ ଭଜା। ଚାଲନ୍ତୁ ଡେରି ନକରି ଖାଇଦେବା। ଚାଷ ବି ହେଉନଥିବ କମେଣ୍ଟରେ ସବୁ।
ଯାହା ହେଲେ ଲକ୍ଷେ ଲକ୍ଷେ ଫଲୋଅର୍ସ ଶୋଧିବେନି କି କମେଣ୍ଟରେ?
ଆଉ? କ'ଣ କରିବା, ମୋର ଏତେ ସବସ୍କ୍ରାଇବର, ଏତେ ଭିଉଅର୍ସ ଯେ ମୁଁ ଆଉ ସମ୍ଭାଳି ପାରୁନି କମେଣ୍ଟ ବକ୍ସକୁ ଦେଖିକି, ରିପ୍ଲାଏ ବି ଦେଇପାରୁନି।
ନା।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଖାଇଦେବା, ଭୋକ ଲାଗିଲା। ହେ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ବାହାରି ଯାଇଛି, ବାହାରିକି ରେଡ଼ି। ଚାଲନ୍ତୁ ଟିକେ ମାର୍କେଟ ଯିବା। ଆଜି ତ ଶୁକ୍ରବାର, ଟିକେ ଆଜି ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ମା ଆଇଛି, ମାଆକୁ ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଆଜି ଯିବା, ଚିକେନ୍ ନେଇକି ଆସିବା ମା। ତ ଚାଲନ୍ତୁ ଗାଇସ୍, ଯିବା ଟିକେ ଚିକେନ୍ ନେଇକି ଆସିବା। ଆଉ ଏଇଠି ଜିତା ବି ବାହାରିକି ସେ ଗଲାଣି। ଚାଲନ୍ତୁ, ଆହୁରି ଆଜି ବହୁତ କାମ ଅଛି, ଟିକେ ଅଲଗା ଅଲଗା କାମ ଅଛି। ଚାଲ।
ଇଏ ଗୋଟେ ଆସିଲେ ସେମାନେ ବହୁତ ଟେନସନ୍।
ଜିତାର ମୋର ଯାଉଛୁ, ଏଠି ବାପା ବସିଛନ୍ତି। ତ ଚାଲନ୍ତୁ ଯିବା, ପୁରା ରେଡ଼ି ହେଇଛି, ଗାଧୋଇ ପାଧେଇ ପଖାଳ ପଖାଳ ଖାଇକି ରେଡ଼ି। ଯିବା ଟିକେ ଚିକେନ୍ ନେଇକି ଆସିବା, ଆଉ ଟିକେ କାମ ଅଛି ମଲରେ। ଚାଲନ୍ତୁ, ମୋ ଗାଡ଼ି ଏଇଠି। କ'ଣ ବ୍ରେଡ଼୍ ଖାଇବେ ଆଜି?
ହଁ, ଶୁକ୍ରବାର।
ଶୁକ୍ରବାର ଆଜି ଭାଇଙ୍କର ପୁରା ଲସ୍ ଆଉ।
ପଲ୍ୟୁସନ କରି ଗାଡ଼ି।
ପଲ୍ୟୁସନ୍ କରି ଆଇଲ?
ହଁ।
ପଲ୍ୟୁସନ୍ କେତେ ନେଉଛି?
70 ଟଙ୍କା।
70। ଏଇଟା କ'ଣ?
ଏଟା ହଉଛି ଆଳୁ ପରାଠା ଆଉ ବରା।
ଆଜି ଭାଇଙ୍କର ପୁରା ଲସ୍ ନାଇଁ କି?
ହଁ, ଶୁକ୍ରବାର ଆଜି ତାଙ୍କର।
ଶୁକ୍ରବାର ଜୟଗୁରୁ।
ଜୟଗୁରୁ।
ତ ଚାଲନ୍ତୁ ବର୍ତ୍ତମାନ ଗାଇସ୍ ଯିବା। ଚିକେନ୍ ନେଇଗଲି, ଦେଖନ୍ତୁ ଚିକେନ୍ ଆସିଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଠି ମୋ ଗାଡ଼ି, ଏଠି ଜିତା। ଚିକେନ୍ ଆଜି କେତେ ଖାଇବେ ରେ? କରାଟ କଲିଜା ଅଧ କିଲେ, ଚିକେନ୍ ଦେଢ଼ କିଲେ। ତ ଗାଇଜ୍, ରୁମ୍ରେ ଚିକେନ୍ ଦେଲା ପରେ ଆମର ଟିକେ ପଟିଆରେ କାମ ଥିଲା, ତ ପଟିଆ ଗଲୁ। ସେଠି ଶିଖରଚଣ୍ଡୀ ମନ୍ଦିର, ଆପଣ ଯଦି କେବେ ଯାଇଥିବେ ଜାଣିଥିବେ, ତ ପାହାଡ଼ ଉପରେ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଯିବା ଶିଖରଚଣ୍ଡୀ ମନ୍ଦିର, ଟିକେ ବୁଲିକି ଆସିବା। ବହୁତ ଭଲ ଜାଗାଟା।
ନିଶ୍ଚିତ ଭାବରେ ଏଠି ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ପଟିଆ କିମ୍ସ କଲେଜ ପାଖରେ ଆଉ ବହୁତ ବଢ଼ିଆ ଜାଗାଟା। ଲୋକମାନେ ବହୁତ ପିକନିକ୍ କରିବାକୁ ମଧ୍ୟ ଏଇ ସମୟରେ ଆସନ୍ତି। ଆଉ ଆପଣ ମଧ୍ୟ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ପାହାଡ଼ ଉପରକୁ ଆମେ ଯିବା ଆଉ ମାଆଙ୍କ ମନ୍ଦିର ଟିକେ ବୁଲିକି ଆସିବା। ତ ଚାଲନ୍ତୁ।
ଇଆଡ଼େ ରହୁଛନ୍ତି କୁଆଡ଼େ ଆଉ।
ଆମେ ମନ୍ଦିରକୁ ବୁଲିବାଲି ସାରିଲା ପରେ ଯିବା ନା ଭିଡ଼ିଓ ବନଉଛ? ତ ହେ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଶିଖରଚଣ୍ଡୀ ମନ୍ଦିର ଟିକେ। ଆଉ ଦେଖନ୍ତୁ, ସେଇ ପାଖରେ ଶିଖରଚଣ୍ଡୀ ପାଖରେ ସେ ରହୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ଲୋକ ଭୋଜି କରୁଛନ୍ତି। ମାନେ ଏଠି ସିଜନଟା ପୁରା ଏବେ ସବୁ ବହୁତ ଲୋକ ବ୍ୟାଚ୍ ଫିଷ୍ଟ ବି ଆସୁଛନ୍ତି, ସାଙ୍ଗସାଥି ବୁଲିବାକୁ ଆସୁଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି। ଆଉ ଶିଖରଚଣ୍ଡୀଟା ବହୁତ ପିକନିକ୍ ସ୍ପଟ୍ଟା, ଆପଣ ଦେଖିପାରୁଥିବେ। ଏଠି ମାଙ୍କଡ଼ ପାଇଁ କ'ଣ କ'ଣ ଦେଲେ କଥା ଦେଲେ। ଭାଇ, କ'ଣ ବୁଟ ଫୁଟ ବାଦାମ ଫାଦାମ କିଛି ଅଛି କି? ନାହିଁ, କଦଳୀ।
ପୂଜା ସାମଗ୍ରୀ ଦୋକାନ।
କଦଳୀ ଅଛି, ଗଜା ହବ ମାଙ୍କଡ଼ ପାଇଁ ତ।
ହଁ।
ଗଜା ନେବା।
ଦଉନା।
ବଢ଼ିଆ ଖାଇବେ।
ଡାଳି ଗଜା।
ବଢ଼ିଆ ଖାଇବେ।
ହଁ, ତ ଚାଲନ୍ତୁ ଗାଇ, ସେ ମାଙ୍କଡ଼ଙ୍କୁ ଟିକେ ଗଜା ଫଜା କ'ଣ ଦେବା। ପ୍ରବଳ ମାଙ୍କଡ଼ ଏଠି ଅଛନ୍ତି, ନାଲିମା ମାଙ୍କଡ଼ ନା।
ହ୍ୟାଲୋ ଗାଇସ୍, ମାଙ୍କଡ଼ ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ। ହ୍ୟାଲୋ ଗାଇସ୍, ମାଙ୍କଡ଼ ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ ଆଉ।
ଗାଇସ୍, ଦେଖନ୍ତୁ ଏଠି ମାଙ୍କଡ଼।
ଆରେ ବା!
ଦେଖିନାହାନ୍ତି, ଉପରୁ ଚାଲ ଦେଖି ଆସ।
ତମ ପଛ ଅଛି, ସେ ଗୋଡ଼େଇବ।
ନା, ସିଏ ମାଙ୍କଡ଼।
ଜମା ମୋ ପଛରେ ଆସିନେ ପୁଅ। ହ୍ୟାଲୋ ଗାଇସ୍, ଝିଅ ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ ଆଉ।
ନେ। ଆସ, ଗେଟ୍ ପାଖରେ ଫଟୋ ଉଠେଇବା ହେଲା।
ଯା, ମତେ କହିକି ଆଇନନି କାହିଁକି ଯେ?
ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଛୁ ଶିଖରଚଣ୍ଡୀ। ଆପଣ ତ କେବେ ଆସିନଥିବେ, ଯଦି ଆସିଥିବେ କମେଣ୍ଟରେ ଲେଖନ୍ତୁ।
ହ୍ୟାଲୋ, ମୁଁ କେବେ ଆସିନି। କଣ କି ସେ ଆସିବନି।
ଅଭିମାନରେ ବଇଛି।
ଆମର ଗୋଟେ ଛୋଟ ମାଙ୍କଡ଼ ରଖିଥିଲୁ, ସବୁ କଥା ମାନରେ।
କାମ ଚାଲିଛି ରେ।
ଏଇ।
ଭାଙ୍ଗି ଦେଇଛନ୍ତି ରେ।
ଆମେ ଗୋଟେ ଛୋଟ ମାଙ୍କଡ଼ ରଖିଥିଲୁ, ଆମର ସବୁ କଥା ମାନେ। ଏ ଶୁଣ, ଆମ ଅମନେ ଶୁଣ, ବାଳୁ ଇଏ କ'ଣ କାମ ରାତିରେ ଶୋଇକି।
କାମ ଚାଲିଛି, ଏଟା ପୁରା ଭାଙ୍ଗିକି ନୂଆ ରିପେୟାରିଂ କାମ। ଏଠି ଦେଖିପାରୁଥିବେ, ନୂଆ କାମ ଚାଲୁଛି। ଭଲ ଜାଗାଟା, ଭୁବନେଶ୍ୱରର ପଟିଆ ଯେଉଁ କିମ୍ସ କିଟ୍ କଲେଜ ଅଛି ତା ପାଖରେ। ଆପଣ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିର ଥିଲା। ମେନ୍ ମନ୍ଦିରଟା ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଛି କେଉଁଠି ଗୋଟେ। ଆଉ ନା, ମା ଅଛନ୍ତି ସେଠି ବୋଧେ। ଓହୋ, ମା ଅଛନ୍ତି, କିନ୍ତୁ ଟିକେ ତାଙ୍କୁ ସେଇଠୁ ଇଏ କରାହେଇଛି ସାଇଡ଼ରୁ। ଆଉ ୱାଓ, କେତେ ସୁନ୍ଦର ଲାଗୁଛି ନା? ଏ ପିଲା, ଏ ପିଲା, ତମେ ଆସୁନଥିଲ? ଏଟା ମାନେ ଏଟାକୁ ସବୁ କାମ ଚାଲିଛି, ନହେଲେ ଆହୁରି ବଢ଼ିଆ ଲାଗୁଥିଲା ଲାଗି। ସେଇଟା ଗୋଟେ ପୁରା ଚାନ୍ଦିନୀ ଫାନ୍ଦିନୀ ଥିଲା ଏଠି, ସେଠି ହେଲା ଯେଉଁଟା ଭାଙ୍ଗି ଯାଇଛନ୍ତି।
ସେଟା ମେନ୍ ହିଆଡ଼େ ହିଆଡ଼େ ଯିବ ନା।
ଚାନ୍ଦିନୀ ମସ୍ତ ଲାଗୁଛି ରେ। ଆହୁରି ଆଗରୁ ଟିକେ ଭଲ ଥିଲା ସବୁ, ଏବେ ସବୁ ଭାଙ୍ଗିକି ସବୁ ନୂଆ କାମ ଚାଲିଛି ତ ସେଇଥିପାଇଁ ସବୁ ଏଇଟା ପୁରା କାମ ହେଲା ପରେ ଆହୁରି ବଢ଼ିଆ ଲାଗିବ। ପୁରା ଫାଉଣ୍ଡେସନ୍ ବନା ହେଉଛି ଏଠି, ସବୁ ବ୍ୟାଚ୍ ଫିଷ୍ଟ କରୁଛନ୍ତି ନା। କାମ ହେଲା ପରେ ଭଲ ଲାଗିବ।
ଜାନୁଆରୀ ମାସ ଲାଷ୍ଟ ସୁଝିଥିଲା ମୋର ଆସିବା ଟିକେ।
ଏଇଠି।
ଲୁଟା କେଡ଼େ ବଡ଼ ହଉଛି। ଏ କେଡ଼େ ବଡ଼ ଦେଖୁନା। ଆସ। ହେଲୋ ଗାଇସ୍, ସେ ପିଲାଟା ମାଙ୍କଡ଼ ନ ଦେଖିକି, ଏ ପିଲାଟା ମାଙ୍କଡ଼ ନ ଦେଖିଲା ଭଳିଆ ହଉଛି। ଅଦିନରେ ମାଙ୍କଡ଼ ଦେଖିଛି।
କାମୁଡ଼ି ପକେଇଥାନ୍ତା। ସେ କହିଲା, ମୋତେ ଗୋଟେ ଗୋଟେ ଖୋଲିକି ଦେ। ମୁଁ ତାକୁ ଜରି ଦେଇଥିଲି ବୋଲି ନେଇକି ପଳେଇଲା।
Witness the largest gathering of global investors and For the biggest launchpad for
O investment. ବୁଝିଲ, ଇନଭେଷ୍ଟମେଣ୍ଟ ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା, ମାନେ ଯେଉଁ ବିଜନେସ୍, ନୂଆ ଷ୍ଟାର୍ଟଅପ୍ ବିଜନେସ୍ କ'ଣ।
Went to washroom.
ଏଟା
ଏଇ ଦେଖ, ଏଇ ଆଟା ଦେଖାଯାଉଛି I.
ହଁ, ଦେଖିଲି। ଧର ମତେ। ଆସ।
हमारे उड़ीसा के पास प्राकृतिक संसाधनों का भंडार है। इतना बड़ा समुद्र तट मिला। उड़ीसा में इंटरनेशनल ट्रेड की प्रबल संभावना है। आज रेलवे के नए
ଷ୍ଟାର୍ଟଅପ୍ ଓଡ଼ିଶା ମାନେ ଯେକୌଣସି ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ। ଆଉ ଦେଖନ୍ତୁ, ଆମର ଏଠି ଚିକେନ୍ ତରକାରୀ ବସିଛି। ଏଠି ବାଇଗଣ ବଢ଼ି ପଡ଼ିକି। ଏଇଟା କ'ଣ ପିତା ଶାଗ? ପିତା ଶାଗ ଭାଜିବ। ଓହୋ। ବାପା ମା ତ ଚାଲନ୍ତୁ ଟିକେ କଥା ଖାଇବା। ତ ହେ ଗାଇସ୍, ଦେଖନ୍ତୁ, ବେବି ପୋଡ଼ ପିଠା କରିଛନ୍ତି ପୁରା କାଜୁ ଫାଜୁ ପକେଇ। I think delicious. ଆପଣମାନେ ଯଦି ଭାବୁଥିବେ ଡେଲିସିୟସ୍ ହେଇଥିବ, କମେଣ୍ଟରେ ଲେଖନ୍ତୁ। ଆପଣମାନେ କିଏ କିଏ ସବୁ କରିଛନ୍ତି ପୋଡ଼ ପିଠା?
ଆପଣମାନେ ତ କେବେ ଦେଖିନଥିବେ ଆଉ।
ହଁ। ଦେଖନ୍ତୁ, ଇଏ ହେଲା ଇତ୍ରାଣୀ।
ଆପଣମାନେ ତ ମତେ କେବେ ଦେଖିନଥିବେ।
ଚିକେନ୍ ହେଇଥିଲା, ଚିକେନ୍ ଅଛି, ଚିକେନ୍ ତୁରତୁରି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଆପଣମାନେ ଏ ପୋଡ଼ ପିଠାରେ କ'ଣ କ'ଣ ପଡ଼ିଛି?
ଲାଉ, କଦଳୀ।
କି କଦଳୀ?
କଦଳୀ।
କି କଦଳୀ? ପାଚିଲା କଦଳୀ ନା କଞ୍ଚା କଦଳୀ?
ଅଙ୍ଗୁରୁ, କାଜୁ, କିସମିସ, ଲାଉ, କଖାରୁ, ଛେନା।
କହୁନା, ଏଟା ଗୋଟେ ଘାଣ୍ଟ ତରକାରୀ କରିଦେବା।
ଆରେ, ଏତିକି ପଡ଼ିଛି ବା।
ଆରେ ନା, ମୁଁ କହୁଛି ବିରି, ଅରୁଆ ଚାଉଳ, ଛେନା।
ବିରିଟା ପଡ଼ନ୍ତାନି।
ବିରି, ଅରୁଆ ଚାଉଳ, ଛେନା।
କାଜୁ।
ଆଉ ଲାଉ।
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 ଆଉ ଛେନା।
ଛେନା ପଡ଼ିଛି। ଆପଣ ଯଦି ଘରେ ପୋଡ଼ ପିଠା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ କେମିତି ପୋଡ଼ପିଠା କରନ୍ତି।
ଯାହା କଲେ କଣ ତମକୁ ଗୋରା ଦେଖାଉଛ ବା କ୍ୟାମେରାରେ।
ଛେନାପୋଡ଼।
ଏଠି ଆମ ଇଏ ଆମ ପୋଡ଼ପିଠା, ଆମ କେନ୍ଦ୍ରାପଡ଼ା ପୋଡ଼ପିଠା, ଆମ କେନ୍ଦ୍ରାପଡ଼ା ଷ୍ଟାଇଲ ପୋଡ଼ପିଠା ହେଇଛି। ଯଦି ଆପଣମାନେ କୋଉ ଡିଷ୍ଟ୍ରିକ୍ଟର ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ସେଠି ପୋଡ଼ପିଠା କୋଉ ଟାଇପର।
କେନ୍ଦ୍ରାପଡ଼ା ହେଇଛି ନା।
କେନ୍ଦ୍ରାପଡ଼ା ପୋଡ଼ପିଠା।
ପୋଡ଼ ପିଠା ନା ରସାବଳି।
କେନ୍ଦ୍ରାପଡ଼ା ରସାବଳି। ଆଉ କ'ଣ କିଛି ଖାଆନ୍ତି ଲୋକ?
କେନ୍ଦ୍ରାପଡ଼ା କଣ ଖାଆନ୍ତି? ସେଟା ଖାଲି ରସାବଳି ତ ମାରିବ।
ହଁ। ମୋ ବ୍ଲଗକୁ ଏଇଠି ରଖୁଛି।
ଯୋଉଟା ଫେମସ।
ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଇଏ ତ।